ସାରା ଭାରତରେ ଲକଡାଉନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ନିର୍ମାଣ କାର୍ଯ୍ୟ ଠପ୍। ହଜାର ହଜାର ଶ୍ରମିକ କାମଧନ୍ଦା ହରାଇଛନ୍ତି। ଖାଇବାକୁ ମିଳୁନାହିଁ, ଘରକୁ ବି ଫେରି ପାରୁନାହାନ୍ତି। ବାହାରେ ଏଭଳି ଶ୍ରମିକଙ୍କ ସମସ୍ୟା ଉତ୍କଟ ହେବାରେ ଲାଗିଛି। କିଛି ରାଜ୍ୟରୁ ଶ୍ରମିକ ଚାଲି ଚାଲି ନିଜ ଘରକୁ ଫେରୁଛନ୍ତି, ଯାହା ସମସ୍ତଙ୍କ ହୃଦୟକୁ ବିଚଳିତ କରିଛି। ଏହାପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଭଳି ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
ଲକଡାଉନ, କିନ୍ତୁ ଦେଖନ୍ତୁ ହଜାର ହଜାର ଲୋକ ଏକାଠି। ଏ ହେଉଛି ଉତ୍ତରପ୍ରଦେଶ ଗାଜିଆବାଦର ଦୃଶ୍ୟ। ଏମାନେ ସମସ୍ତେ ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରମିକ। ପାଖରେ ପଇସା ନାହିଁ, ରହିବାକୁ ଘର ଭଡ଼ା ନାହିଁ, କାମଧାମ ସବୁ ବନ୍ଦ। ନିଜ ରାଜ୍ୟକୁ ଯିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ଶ୍ରମିକ ନିଜର ପିଲା ଛୁଆଙ୍କୁ ଧରି ଏନ୍ଏଚ୍ରେ ଚାଲି ଚାଲି ଘରକୁ ଫେରୁଛନ୍ତି। ଅସୁବିଧା ଦେଖି ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଥିଲେ। ଏହାପରେ ବସ୍ ଷ୍ଟାଣ୍ଡରେ ଭିଡ଼ ଲାଗିଥିଲା।
क्यों रो रहे हैं आप?
सर, पैदल चलते चलते परेशान हो गए, कोई वाहन नहीं मिल रहा।
कहाँ से आ रहे हैं आप?
इंदिरापुरी।
कोरोना की वजह से बंद है, रात पता नहीं कैसे बंद है कि बस नहीं मिल रही है, बहुत दिक्कत हो रहा है।
बहुत दिक्कत हो रही, भूखा हूँ।
भूखे मरने से तो बेहतर है घर पहुंच जाएं।
हम लोग की कंपनी बंद है एक सर 3 महीने के लिए सर, इसीलिए गांव जाना पड़ रहा है। आपस में किराया भाड़ा भी नहीं है, भूख हड़ताल बैठे हैं सर।
भाई साहब, बहुत शांति मिलेगी दिल को। ये पब्लिक इतनी परेशान देख के जो है बहुत आत्माओं को दुखी हो, आत्मा दुखी हो रही है।
ବାହାର ରାଜ୍ୟରେ ମଧ୍ୟ ବହୁ ଓଡ଼ିଆ ଫସି ରହିଛନ୍ତି। କିଏ କାମ ପାଇଁ ତ କିଏ ପାଠ ପଢ଼ିବାକୁ ଯାଇଛନ୍ତି। ଏବେ ଘରକୁ ଫେରି ପାରୁନାହାନ୍ତି। ସମସ୍ୟା ଭିତରେ ଜୀବନ କାଟୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଆଙ୍କୁ ସହାୟତା ଦେବାକୁ ନିବେଦନ କରିଛନ୍ତି। ଓଡ଼ିଆ ଲୋକଙ୍କ ପାଇଁ ସରକାର ଦୁଇଟି ହେଲ୍ପଲାଇନ୍ ନମ୍ବର 06742392115 ଏବଂ 9438915986 ଜାରି କରିଛନ୍ତି। ଏହାସହ ଓଡ଼ିଆ ସଂଗଠନକୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଲକଡାଉନ ଯୋଗୁଁ କୋଲକାତା ବାବୁଘାଟରେ ବହୁ ଓଡ଼ିଆ ପଣ୍ଡା ରୋଜଗାର ହରାଇଛନ୍ତି। ସେଠାରେ ପହଞ୍ଚି କଳିଙ୍ଗ ଟିଭି ସହାୟତାର ହାତ ବଢ଼ାଇଥିଲା।
କରୋନା ଆତଙ୍କରେ ପଶ୍ଚିମବଙ୍ଗ ସ୍ତବ୍ଧ। କଳକାରଖାନା ଅଚଳ ହୋଇପଡ଼ିଥିବା ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ କରୁନାହିଁ। ଓଡ଼ିଶା ଯିବା ପାଇଁ ଓଡ଼ିଆ ଭାଷାଭାଷୀମାନେ ଯାଇପାରୁନାହାନ୍ତି ଏବଂ ଏଠାରେ ଅଟକି ରହିଛନ୍ତି।
ଆଜ୍ଞା, ଆମେ ଏଇଠି ଓଡ଼ିଆ ପଣ୍ଡାମାନେ ଫସି ଯାଇକି ରହିଅଛୁ। ଆଉ ଲକଡାଉନ ଫଳରେ ରାସ୍ତାଘାଟ ବନ୍ଦ, ଆମର ଗୋଟେ ପଇସା ଇନକମ୍ ନଥିବାରୁ ଆମର ମାନେ ରୋଜ ରୁଟି ପୁରା ମରିଯାଇଥିଲା। ଆମେ ବହୁତ ଅସୁବିଧାରେ ଥିଲୁ।
ଯେଉଁ ଅସୁବିଧାରେ ଥିଲୁ ଆଉ କହିବାରେ ନାହିଁ। ତେବେ ଯାଉ ଠାକୁରଙ୍କର ଦୟା ଆଉ କଳିଙ୍ଗ ଟିଭି ଆମକୁ ବଞ୍ଚେଇ ଦେଇଛି, ଏଇଟା ବଡ଼ କଥା।
ସେପଟେ ବାହାର ରାଜ୍ୟରୁ ବହୁ ଶ୍ରମିକ ଓଡ଼ିଶାରେ ଫସି ରହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାରଖମା ଅଞ୍ଚଳରେ ମଧ୍ୟପ୍ରଦେଶରୁ ଆସିଥିବା 40ରୁ ଅଧିକ ଦିନମଜୁରିଆ କାମ ନ ପାଇ ଫସି ରହିଛନ୍ତି। ଭୋକ ଉପାସରେ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଆସି ସେମାନଙ୍କୁ ସାହାଯ୍ୟ କରିଛି।
से आए सर जी, हम धंधा मजदूरी के लिए आए थे सर जी। हमारा धंधा डाउन हो गया है, धंधा बंद हो गया है। अब हम लोग पैसा टका कुछ नहीं है, खाने पीने को कुछ नहीं है सर जी। हम
हमारे लिए कुछ मदद करो, कुछ पैसा की, कुछ आटा की। निरमा भी नहीं, साबुन भी नहीं। अब हम कैसे जिएंगे? छोटा छोटा बाल बच्चा हमारा, हमारे लिए घर पहुंचा दो, कुछ मदद कर दियो।
ଇମିଡ଼ିଏଟଲି ଯେହେତୁ ଆମେ ଶୁଣିଲୁ ସେମାନେ ବହୁତ ଦିନରୁ ଖାଇନା, ବହୁତ ଦିନ ମାନେ 2-3 ଦିନ ହେଲା ଭୋକରେ ଥିଲେ ବୋଲି ଆମେ ଶୁଣିଲୁ। ତେଣୁକରି ଆଗେ ସେମାନଙ୍କୁ କେମିତି ଇମିଡ଼ିଏଟଲି ଖାଇବା ବ୍ୟବସ୍ଥା କ'ଣ କରାଯିବ, ଯାହା ବି ହେଇପାରିଲା ବିସ୍କିଟ୍ କିଛି ଆମେ ଆଣିଲୁ।
ଲକଡାଉନରେ ଫସିଥିବା ଶ୍ରମିକ ପାଇଁ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଏସ୍ଡିଆର୍ଏଫ୍ରୁ ରାଜ୍ୟ ସରକାର ଖର୍ଚ୍ଚ କରିପାରିବେ। ଏସ୍ଡିଆର୍ଏଫ୍ରୁ ସେମାନଙ୍କ ପାଇଁ ରିଲିଫ୍ କ୍ୟାମ୍ପ, ଖାଦ୍ୟ ଯୋଗାଇ ହେବ। ସେହିପରି ଅସ୍ଥାୟୀ ଶିବିର, ମେଡିସିନ, ବସ୍ତ୍ର ଯୋଗାଇ ଦିଆଯିବ। ଏନେଇ ସବୁ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି ଲେଖିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର ଓ କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।